ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟିଏ ନୋଟିସ୍ ଆପଣମାନଙ୍କୁ ଜଣେଇବି। ସମସ୍ତେ ଜାଣି ରଖନ୍ତୁ, Office of the Principal Controller of the Defence Account। ଦେଖନ୍ତୁ, ଓଡ଼ିଶା ପାଇଁ ମଧ୍ୟ ଏଥିରେ ଗୁଡ୍ ନ୍ୟୁଜ୍ ଅଛି ଏବଂ ତା ସହିତ ଆପଣମାନଙ୍କର ଯେତିକି ବି ରାଜ୍ୟ ଅଛି, ତ ଏଥିରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ଦେଖାଇଦେବି। ଯେତିକି ବି ରାଜ୍ୟ ଅଛି, ଆପଣମାନଙ୍କୁ ଏଇଠି କହିଦେଉଛି। ଯେହେତୁ ସରକାର ପୂର୍ବରୁ ଡିଏ ବଢ଼େଇଥିଲେ, କେତେ ଡିଏ ବଢ଼େଇଥିଲେ? 50%। ତ ସେ 50% ପରେ ଯେଉଁ ମାଇଲେଜ୍ ରହିଛି, ଆପଣମାନଙ୍କର ଯେଉଁ ମାଇଲେଜ୍ ରହିଛି, ସେ ମାଇଲେଜଟା ପ୍ରକୃତରେ କେଉଁ ରାଜ୍ୟରେ କେତେ ଟଙ୍କା କ'ଣ ରହିଛି, ସେ ବିଷୟରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଇଠି ଲେଖାଯାଇଛି Office of the Principal Controller of the Defence Account। ତ ଏଇଟା ଡାଇରେକ୍ଟ ଆସିଛି 3/9/2024ରେ। ତ ଏଇ ଯେଉଁ 3/9/2024ରେ ଯେହେତୁ ଆସିଥିଲା, ମୋ ପାଖରେ ଏଇ ନୋଟିସଟା ଥିଲା, କିନ୍ତୁ ଆପଣମାନଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ସରି ମାଗୁଛି। ତ ସମସ୍ତଙ୍କୁ ଅନୁରୋଧ, ଏ ପିଡିଏଫ୍ଟା ଡାଇରେକ୍ଟ ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ସେ ଲିଙ୍କକୁ ଭିଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଆଜିର ଏ ପିଡିଏଫ୍ ସମସ୍ତେ ପାଇପାରିବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ସବଜେକ୍ଟ ଲେଖାଯାଇଛି Road Mileage Allowance of the Officer। ଯେତେବେଳେ ସରକାର 50% ଡିଏ ବଢ଼େଇଥିଲେ, ତ ସେ 50% ଡିଏ ପରେ ତ କେତେ କ'ଣ, କେଉଁ ରାଜ୍ୟକୁ କେତେ କ'ଣ ମାଇଲେଜ୍ ଦିଆଯାଇଛି, ତ ଆର୍ଏମ୍ଏ ରେଟ୍ ଯେଉଁ ରହିଛି, ତ ତାର ସେଇଟା କେତେ ପରସେଣ୍ଟ ରହିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣାଉଛି। ସମସ୍ତେ ଏଠି ଭଲ ଭାବରେ ନଜର ପକାନ୍ତୁ। ଦେଖନ୍ତୁ, consequent upon revision of the DA rate of the 50%। ତ DA ଯେଉଁ ରେଟ୍ ଥିଲା, ଯେତିକି ବି ଥିଲା, ଆଗରୁ ଥିଲା କେତେ? 42%, ତାପରେ ହେଲା 46%, ତାପରେ ହେଲା 50%, ମାନେ 50% ହେଲା। ତ 50% ହେଲା ପରେ ଆପଣମାନଙ୍କର ଯେଉଁ ଆର୍ଏମ୍ଏ ଯେଉଁ ରହିଛି, ମାନେ ଯେତିକି ବି ଗାଡ଼ିରେ ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କର ଯେଉଁ ରେଟ୍ ରହିଛି, ପର କିମିକୁ କେତେ ଟଙ୍କା କେଉଁ ରାଜ୍ୟକୁ ଦିଆଯାଉଛି, କେଉଁ ରାଜ୍ୟ ସରକାର କେତେ ଟଙ୍କା ଦେଉଛନ୍ତି, ତା'ର ଗୋଟେ ରିପୋର୍ଟ ବାହାରିଛି। ଆପଣମାନେ ନିହାତି ଭାବରେ ଏଇ ଲିଷ୍ଟଟା ଦେଖନ୍ତୁ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, 1 ନମ୍ବର ଲେଖା ହେଇଛି ଆଣ୍ଡାମାନ ଆଣ୍ଡ ନିକୋବର, ତ 26 ଟଙ୍କା ପର କିମିକୁ ଦିଆଯାଉଛି ଏବଂ ଆନ୍ଧ୍ରପ୍ରଦେଶକୁ ଦିଆଯାଉଛି 24 କିମି ପର କିମି। ଏବଂ ଯଦି ଦେଖିବା, ଅରୁଣାଚଳ ପ୍ରଦେଶ ରହିଛି 30 କିମି, ସରି, 30 କିମି ନାହିଁ, 30 ଟଙ୍କା ରହିଛି ପର କିମିକି ରହିଛି। ତାପରେ ଆସାମକୁ ଯଦି ଦେଖିବା, 30 ଟଙ୍କା ରହିଛି ପର କିମି। ତାର ବିହାରକୁ ଯଦି ଦେଖିବା, ପର କିଲୋମିଟର 28 ଟଙ୍କା ରହୁଛି। ଚଣ୍ଡିଗଡ଼, ତ ଏଇଠି ଦେଖିପାରୁଥିବେ, ରହିଛି 18 ଟଙ୍କା ପର କିଲୋମିଟର। ତାପରେ ଆହୁରି ଦେଖିପାରୁଥିବେ, ଛତିଶଗଡ଼ 20 ଟଙ୍କା ରହିଛି ପର କିଲୋମିଟର। ସେଇଭଳି ଦେଖିପାରୁଥିବେ ଦିଲ୍ଲୀ, 8 ନମ୍ବରରେ ଦେଖିପାରୁଥିବେ, ଇଏ ହେଉଛି ଦିଲ୍ଲୀର। ତ ଦିଲ୍ଲୀ ହେଉଛି 22 ଟଙ୍କା ପର କିଲୋମିଟର। ଯେହେତୁ ରାଜଧାନୀ ରହୁଛି, ଟିକେ ଅଧିକ ରହୁଛି। ତାପରେ ଦେଖନ୍ତୁ ଗୋଆ, ଗୋଆରେ ରହୁଛି 18 ଟଙ୍କା ପର କିଲୋମିଟର। ତାପରେ ଗୁଜୁରାଟ ଦେଖିପାରୁଥିବେ, 18 କିଲୋମିଟର, ସରି, 18 କିଲୋମିଟର ନାହିଁ, ପର କିଲୋମିଟରକୁ 18 ଟଙ୍କା ରହୁଛି। ତାପରେ ହରିୟାଣାରେ ଦେଖିପାରୁଥିବେ 22 ଟଙ୍କା ପର କିଲୋମିଟର। ହିମାଚଳ ପ୍ରଦେଶ ଏଭଳି ଦେଖିପାରୁଥିବେ, 22 ଟଙ୍କା ରହିଛି ପର କିଲୋମିଟରକୁ। ତାପରେ ଜାମ୍ମୁ ଆଣ୍ଡ କାଶ୍ମୀର ରହିଛି 20 ଟଙ୍କା ପର କିଲୋମିଟର। ତାପରେ ଯଦି ଦେଖିବା, ଝାଡ଼ଖଣ୍ଡରେ ରହିଛି 28 ଟଙ୍କା ପର କିଲୋମିଟର। କର୍ଣ୍ଣାଟକରେ ରହିଛି 23 ଟଙ୍କା ପର କିଲୋମିଟର। ତାପରେ କେରଳରେ ଦେଖିବା ଯଦି, 20 ଟଙ୍କା ରହିଛି ପର କିଲୋମିଟର ରହିଛି। ତାପରେ ଦେଖନ୍ତୁ, ଲେହ ଆଣ୍ଡ ଲଦାଖ ରହିଛି 20 ଟଙ୍କା ପର କିଲୋମିଟର। ତାପରେ ଦେଖନ୍ତୁ, ମଧ୍ୟପ୍ରଦେଶ ରହିଛି ଆପଣମାନଙ୍କର 22 ଟଙ୍କା ପର କିଲୋମିଟର। ମହାରାଷ୍ଟ୍ରରେ ରହିଛି ପର କିଲୋମିଟରକୁ 20 ଟଙ୍କା। ତାପରେ ଆପଣମାନେ ଦେଖିପାରୁଥିବେ, ମଣିପୁର ଯେଉଁ ରହିଛି 30 ଟଙ୍କା ପର କିଲୋମିଟର। ମେଘାଳୟ ରହିଛି 20 ଟଙ୍କା ପର କିଲୋମିଟର। ତାପରେ ଦେଖନ୍ତୁ, ମିଜୋରାମ ରହିଛି 30 ଟଙ୍କା, ନାଗାଲାଣ୍ଡ ରହିଛି 30 ଟଙ୍କା, ଓଡ଼ିଶା ରହିଛି 18 ଟଙ୍କା। ତାପରେ ଦେଖନ୍ତୁ, ପୁଦୁଚେରୀ ରହିଛି 19 ଟଙ୍କା, ପଞ୍ଜାବ ରହିଛି 12 ଟଙ୍କା, ରାଜସ୍ଥାନ ରହିଛି 19 ଟଙ୍କା। ତାପରେ ସିକିମ ରହିଛି 26 ଟଙ୍କା ପର କିଲୋମିଟର।
ତାପରେ ଦେଖନ୍ତୁ, ତାମିଲନାଡ଼ୁ ରହିଛି 24 ଟଙ୍କା, ତେଲେଙ୍ଗାନା ରହିଛି 17 ଟଙ୍କା, ତ୍ରିପୁରା ରହିଛି 15 ଟଙ୍କା, ଉତ୍ତରପ୍ରଦେଶ ରହିଛି 20 ଟଙ୍କା, ଉତ୍ତରାଖଣ୍ଡ ରହିଛି ଯାହାକି 21 ଟଙ୍କା, ତାପରେ ୱେଷ୍ଟବେଙ୍ଗଲ ରହିଛି 19 ଟଙ୍କା। ତ ଆପଣମାନଙ୍କୁ ଏଇଠି ଆହୁରି ମଧ୍ୟ ଅପଡ଼େଟ୍ ଦିଆଯାଇଛି। ଏଇଠି ସମସ୍ତେ ଦେଖନ୍ତୁ, the content of this circular to be noted by the concern for the strict compliance. ତ ଏଇଠି ଦେଖିପାରୁଥିବେ, ୱିଙ୍ଗ ଅଫିସରମାନଙ୍କର ମଧ୍ୟ ଯାହାକି ସିଗ୍ନେଚର ବାଜିଛି। ତ ଏଇଠି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇକି ଏଇ ପିଡିଏଫ୍ଟା ନିହାତି ଭାବରେ ଟେଲିଗ୍ରାମ ଗ୍ରୁପକୁ ଯିବେ, ସମସ୍ତେ ଆଜିର ଏ ପିଡିଏଫ୍ଟା ପାଇଯିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ କରୁଛି। ତ ଦେଖନ୍ତୁ, ଏବେ ଆନ୍ଧ୍ରପ୍ରଦେଶର ଯାହାକି କ୍ୟାପିଟାଲ ଚେଞ୍ଜ ହୋଇଛି। ତ ଆପଣମାନଙ୍କୁ ଏଇ ପ୍ରଶ୍ନଟି ରହିବ, ନିହାତି ଭାବରେ ଜଣାଇବେ। ଆନ୍ଧ୍ରପ୍ରଦେଶର ଯେଉଁ ନୂଆ କ୍ୟାପିଟାଲ ହୋଇଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯେଉଁମାନେ ଜାଣିଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବରେ ଜାଣିବେ, କିନ୍ତୁ ଯେଉଁମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।